ଏବଂ ପୁଣି ଆଉ ଗୋଟିଏ ଆକାଶ ମାର୍ଗିଆ।
ଜଗନ୍ନାଥ, ପୁଣି ଗୋଟେ ବ୍ଲଗରେ ସ୍ୱାଗତ କରୁଛୁ। ଗୁଡିର ମୋର ଗୁଡି କେମିତି ଚୁଟି କୁଣ୍ଡେଇ ଦେଖନ୍ତୁ।
ଷ୍ଟାଇଲ।
ହଁ, ଷ୍ଟାଇଲ୍। ତେବେ ଆଜି ମୁଁ ଯାଉଛି ଖେଳ ଦେଖିବାକୁ। ଆଜି ଆମର ତର୍ତ ହାଟ ଛକରେ ଖେଳ ଚାଲିଛି, ଫାଇନାଲ୍ ମ୍ୟାଚ୍ ଆଜି। ସେ ଫାଇନାଲ୍ ମ୍ୟାଚ୍ ଟିକେ ରେକର୍ଡ଼ିଂ କରିବି, ଦେଖିବି ଆପଣଙ୍କୁ। ଆଉ ସବୁ କ'ଣ ହେଉଛି ଆଜି ଦେଖେଇବା। ତେବେ ଗୁଡି ଆଜି ମାଡ଼ ଖାଇଛି। କାହିଁକି ମାଡ଼ ଖାଇଛି କହିଦେ। କହିଦେ। ଗୁଡି ପାଠ ପଢ଼ି ଆଜି ମାଡ଼ ବି ଖାଇଛି ଆଜି। କ'ଣ କହୁନୁ? ହଁ ହଁ, ଭିଡ଼ିଓ କହୁଛି, ଭିଡ଼ିଓ କାଟିଦେବି। ନାଇଁ, ହଉ ହେଲା। ଆଉ ତ ଆଜି ପାଠ କରିଦେଇଛୁ ଦଶକ ଯାକେ।
ଦଶକ ହେଇଯାଇଛି।
ସବୁ ପଣିକା ଭୁଲି ଯାଇଛି।
ଦଶକ ହେଇଯାଇଛି, ଆଠକ ନଅକ।
ହଉ, ଠିକ୍ ଅଛି, ଆଠକ ନଅକ ସେ କରିଦେବ। ତାପରେ ପଣିକା ସବୁ ଭୁଲି ଯାଇଛି, ଫେର ଥରେ ସେ ରିଭିଜନ କରୁଛି।
ବଡ଼ ବାବା କହିଲା ମୁଁ କେତେଟାରୁ ବସିକି ପଢେ? 5ଟାରୁ 9ଟା।
ହଁ, ହଉ। ତେବେ ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ନୂଆ ହେଇଛନ୍ତି, ତେବେ ସେମାନଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ।
କମେଣ୍ଟ, କମେଣ୍ଟ।
ତୁ ଆଉ କ'ଣ କହିବୁ? ତୁ ଆଉ କ'ଣ କହିବୁ?
ବାବା।
ହଁ, ମେଳା ହେବ। ହଁ, ସନ୍ଧ୍ୟାବେଳେ ମେଳା ହେବ, ତାକୁ ରେକର୍ଡ଼ିଂ କରିବା। ଯଦି ମୁଁ ଆସିଥିବି ତାହେଲେ ରେକର୍ଡ଼ିଂ କରିବା। ଗୁଡ଼ି କହୁଛି।
ଆମ ଖେଳ।
ମୁଁ ଆସି ପହଞ୍ଚି ଯାଇଛି ଆମର ଖେଳ ପଡ଼ିଆରେ, ହାଟ ଛକରେ। ଖେଳ ପର୍ଯ୍ୟନ୍ତ ଆରମ୍ଭ ହୋଇନି, ପିଲା ମଧ୍ୟ ଆସି ପହଞ୍ଚିଗଲାଣି। ଆଉ ଅଳ୍ପ ସମୟ ମଧ୍ୟରେ ଖେଳ ଆରମ୍ଭ ହୋଇଯିବ। ଗରାମ ସହିତ ଆମର ଅଡ଼ଶପୁର ନା କେଉଁଠି ସୁନ୍ଦର ଗାଁ ଯେ, ସେ ଜାଗାଟା ନା କେଉଁଠୁ ଆଇଛନ୍ତି? ହଁ, ନଖରା, ନଖରା ପାଖରୁ, ଫୁଲ ନଖରା ପାଖରୁ ଆଇଛନ୍ତି ସୁନ୍ଦର ଗାଁ।
ଦେଖାଯାଉ କିଏ ଜିତୁଛି ଆଜି ମ୍ୟାଚ୍। ଦେଖାଯାଉ, ଜୋରଦାର ଟକ୍କର ହେଲା ଭଳିଆ ଲାଗୁଛି। ଆମ ପାଖ ଗାଁକୁ ଦୂର ପାଖ ଦୂରରୁ ଆଇଛନ୍ତି ସୁନ୍ଦର ଗାଁରୁ। କଣ୍ଟେଷ୍ଟ ହେବ ନିଶ୍ଚିତ। ଦେଖାଯାଉ କେମିତି କ'ଣ ମ୍ୟାଚ୍ ହେଉଛି, ଦେଖିବା।
ଏବେ ଆମର ଟସ୍ ପଡ଼ିଆକୁ ଖେଳାଳିମାନେ ଏବଂ ଅମ୍ପାୟାର ଦ୍ୱୟ ପଡ଼ିଆ ଭିତରେ ପ୍ରବେଶ କରିଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଟସ୍ ପଡ଼ିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତେବେ ସମସ୍ତ ଖେଳାଳି ଏବେ ପଡ଼ିଆ ଭିତରେ ପ୍ରବେଶ କରୁଛନ୍ତି। ପ୍ରଥମେ ଉଦ୍ଘାଟନ ହେବ, ଫିତା କଟା ହେବ, ହଁ, ତାପରେ ଖେଳ ଆରମ୍ଭ। ଟସ୍ ପଡ଼ିବ, ଖେଳ ଆରମ୍ଭ ହେବ। ଆହୁରି ପିଲା ବୋଧେ ପ୍ରବେଶ କରିବେ ନା କି? ହଁ, ଜଣାପଡ଼େ। ଆଉ 11 11 ହେଲାଣି, କ'ଣ ଠିଆ ହେଇନାହାନ୍ତି? ଆମର ଅତିଥି ଏବେ ପଡ଼ିଆ ଭିତରେ ପ୍ରବେଶ କରିଛନ୍ତି।
ଆଜି ଏହି ଉଦଯାପନୀ ଉତ୍ସବରେ ପରସ୍ପରକୁ ଭେଟିଛନ୍ତି ବ୍ରଦର 11 ସୁନ୍ଦରଗାଁ ଏବଂ ଶିବଶକ୍ତି ସ୍ପୋର୍ଟିଂ କ୍ଲବ ଗରା।
ଏଥିସହିତ ଫିତା କଟା କାର୍ଯ୍ୟକ୍ରମ ସରିଯାଇଛି। ଯାହା ହଉ, ଫିତା କଟାଯାଇଛି, ଏବେ ଖେଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ତେବେ ଏବେ ଗରମ ଟସ୍ ଜିତିକି ବ୍ୟାଟିଂ ପାଇଛି।
ଶେଷ ହୋଇଯାଇଛି ଟଚ୍ରେ।
ଗରମ ବ୍ୟାଟିଂ। ତେବେ ସୁନ୍ଦର ଗାଁର ପ୍ଲେୟାର ମାନେ ଆସି ପଡ଼ିଆରେ ପହଞ୍ଚିଗଲେଣି। ଏକରେ ଗରମର ପିଲାମାନେ ମଧ୍ୟ ବ୍ୟାଟ୍ ଧରି ପହଞ୍ଚିଗଲେଣି ପଡ଼ିଆରେ। ଏବେ ଖେଳ ଆରମ୍ଭ ହୋଇଯିବ ଅଳ୍ପ ସମୟ ମଧ୍ୟରେ।
ସେକେଣ୍ଡ ବଲ୍ ସାମ୍ନା କରିବେ ସରୋଜ। ହାଲକା ହାତରେ ଖେଳି କଭର ଅଞ୍ଚଳରେ ସିଙ୍ଗଲ ଚୋରେଇ ନେଇଛନ୍ତି ସରୋଜ। ସହିତ ଦଳର ଖାତା ଖୋଲିଲା। ବହୁତ ଜୋରରେ ଘୁରେଇ ମାରିଛନ୍ତି କଭର ଅଞ୍ଚଳରେ, ଆଉ ଏକ ଚୌକା। ଏହି ଚୌକାଟି ଅଛି ତୁଷାରଙ୍କ ବ୍ୟାଟରୁ। ପରବର୍ତ୍ତୀ ବଲ୍ ସାମ୍ନାରେ ତୁଷାର। ଫୁଲଟସ୍ ବଲ୍ ଥିଲା, ଜୋରଦାର ଫାୟାର କରିଥିଲେ ମିଡ ୱିକେଟ ଅଞ୍ଚଳରେ, ଆଉ ଏକ ଚୌକା। ଲଗାତାର ଦୁଇ ଗୋଟି ଚୌକା ମାରି ସାରିଲେଣି ତୁଷାର। ଘୁରେଇ ମାରିଛନ୍ତି, ଆଉ ଏକ ଚୌକା, ହ୍ୟାଟ୍ରିକ ଚୌକା ମାରିଛନ୍ତି ତୁଷାର। ଏହି ଚାରି ରନ୍ ଜରିଆରେ ଦଳ ପହଞ୍ଚିଲା ଦ୍ରୁତ ଗତିରେ 22 ରନରେ, 13 ରନରେ। ପରବର୍ତ୍ତୀ ବଲ୍। ପୁଣି ସର୍ଟ ପିଚ୍ ବଲ୍ ଥିଲା, ଏକ୍ସଟ୍ରା କଭର ଅଞ୍ଚଳରେ ବିଶାଳ ଛକ୍କା ଦେଖିବାକୁ ମିଳିଛି ତୁଷାରଙ୍କ ବ୍ୟାଟରୁ। ଦଳର ପ୍ରଥମ ଛକ୍କା, ତୁଷାରଙ୍କ ମଧ୍ୟ ପ୍ରଥମ ଛକ୍କା।
ହ୍ୟାଲୋ।
ପୁଣି ଆଉ ଏକ ଫାଇନ୍ ଲେଗରେ ଆଉ ଏକ ଚୌକା।
ମୁଁ ଖେଳ ପଡ଼ିଆରେ
ପରବର୍ତ୍ତୀ ବଲ୍।
ନଷ୍ଟ ଗପି ଚାଲୁଛି ସେମିତି ଇଏ।
ପୁଣି ମାରିଲେ, ଷ୍ଟ୍ରେଟ୍ ଥିଲା ଲଙ୍ଗା ଅଞ୍ଚଳକୁ, 4 ରନ୍। 6 ଗୋଟି ବଲରେ 6 ଗୋଟି ବାଉଣ୍ଡ୍ରି ମାରିଲେ ଚନ୍ଦନ। ଏଠି ଏଇ ଓଭରରେ ସେ ବ୍ୟୟ କରିଛନ୍ତି 26 ରନ୍। ପ୍ରଥମ ବଲ୍ ସର୍ଫିଟି ବଲ୍ ଥିଲା, ହାଲକା ହାତରେ ଡାଇଭ୍ କରି ରନ୍ ଆଉଟ୍ ମଧ୍ୟ ଚାନ୍ସ ହେଲେ ହାତ ଛଡ଼ା ମିସ୍ କରିଛନ୍ତି। ହେଲେ ଓଭର ଆକାରରେ 4 ରନ୍। ଏ 4 ଏବଂ ସିଙ୍ଗଲ ଗୋଟେ 5 ରନ୍ ବ୍ୟୟ ହୋଇଛି। ସର୍ଫିଟି ଥିଲା, ହେଲେ ଘୁରେଇ ମାରିଛନ୍ତି ପୁରା ଗଗନ ଚୁମ୍ବୀ ଛକା। ଆଉ ଏକ ପଏଣ୍ଟ ଅଞ୍ଚଳରେ 4 ରନ୍। ପୁଣି ଘୁରେଇ ମାରିଛନ୍ତି ବେଡୁକାଡ଼ ଅଞ୍ଚଳରେ ସୀମା ରେଖା ବାହାରେ 4 ରନ୍। 10 ଗୋଟି ବଲ୍ ଖେଳି 41 ରନ୍ ସଂଗ୍ରହ କରିସାରିଲେଣି ତୁଷାର। ସେଥିମଧ୍ୟରୁ ଦୁଇ ଗୋଟି ଛକା ଅଛି।
ବୋଲିଂ ତ ସବୁ ସର୍ଟ ଆଡ଼ୁ ସାଡ଼ୁ ବଲ୍ ପକଉଛି। ବଲ୍ କାହିଁ ଏତେ ଖାସ୍ ବଲ୍ ନୁହେଁ।
ପୁଣି ଘୁରେଇ ମାରିଛନ୍ତି।
ସର୍ଟ ବଲ୍ ପକଉଛି।
ଆଉ ଏକ ଛକା।
ଆଉ ଏକ ବିଶାଳ ଛକା।
ସେ ତ ଫ୍ଲିକ୍ କରିଦେଇଛନ୍ତି ଏବଂ ନିଜର ଅର୍ଦ୍ଧଶତକ ମଧ୍ୟ ପୂର୍ଣ୍ଣ କରିଛନ୍ତି।
4 ରନ୍।
ତୁଷାର ଯେତୋଟି 12 ଗୋଟି ବଲ୍ ଖେଳି 51 ରନ୍ ସଂଗ୍ରହ କରିଛନ୍ତି।
4 4।
ପୁଣି ଘୁରେଇ ମାରିଛନ୍ତି ଲମ୍ବା ଅଞ୍ଚଳରେ ଆଉ ଏକ ଚୌକା।
ପୁଣି ଆଉ ଏକ ଘୁରେଇ ମାରିଛନ୍ତି, କ୍ୟାଚ୍ ସମ୍ଭାବନା ଅଛି, ହେଲେ ଲୋକ ବହୁ ଆଗରେ ବଲ୍ ପଡ଼ିଯାଇଥିଲା।
4 ରନ୍।
ପୁଣି ଘୁରେଇ ମାରିଛନ୍ତି ଏବଂ ଧରା ପଡ଼ିଛନ୍ତି ଲଙ୍ଗ ଅଞ୍ଚଳକୁ।
ଭୁଲ ଗୋଡ଼ କନ୍ଦିକି ଆଉ ସେଟା ଖେଳୁଛି ଆଉ ବଡ଼ ସଟ କାହିଁ ଏବଂ ଆଉଟ୍।
ଏସବୁ ଦଳକୁ ଲାଗିଛି ବଡ଼ ଝଟକା। ପ୍ରଥମ ୱିକେଟର ପତନ ଘଟିଛି, ଯେତେବେଳେ କି ଦଳୀୟ ସ୍କୋର 78।
ଆବେ ବଲ୍ କୁ ୱେଟ୍ କର।
ମଧ୍ୟ ବୁଝି ପାରୁନଥିଲା ଦିଲ୍ଲୀପ।
Beautiful ball.
ପରବର୍ତ୍ତୀ ବଲ୍। ଏ ବଲଟି ମଧ୍ୟ ବୁଝି ପାରୁନାହାନ୍ତି ଦିଲ୍ଲୀପ।
ବହୁତ ବଢିଆ ବଲ୍, ବହୁତ ବଢିଆ।
ଚକମା ପରେ ଚକମା ଖାଇ ଚାଲିଛନ୍ତି।
ଆମେ ଟୁଟୁ ଆଉ 40 ପାଖରେ ବସିଛନ୍ତି। ଟୁଟୁ 40 ମୋ ପାଖରେ ବସିଛନ୍ତି, ତାଙ୍କ ଭିତରେ ଚାଲିଛି ଏଇଖିଣା ଡିସ୍କସନ୍, ବଲ୍ ଭଲ ପଡୁଛି, ଖରାପ ପଡୁଛି। ଟୁଟୁ ତା ଗରମ ଟିମ୍କୁ ସପୋର୍ଟ କରୁଛି, ସରି, 40 କରୁଛି, କିନ୍ତୁ ତା ବ୍ୟାଟ୍
ଚାରି ଗୋଟି ବଲ୍ ଡଟ୍ କରିସାରିଲେଣି।
ବ୍ୟାଟ୍ର ବଲ୍ କୌଣସି ସଂଯୋଗ ହଉନି।
ପରବର୍ତ୍ତୀ ବଲ୍। ଏଭଳି ଟିକେ ହାଲକା କ୍ୟାଚ୍ ଅଛି।
Beautiful catch, beautiful.
ଅତି ସୁନ୍ଦର କ୍ୟାଚ୍ ଦେଇଛନ୍ତି।
ବ୍ୟୁଟିଫୁଲ କ୍ୟାଚ୍। Beautiful catch.
ଚନ୍ଦନ।
ସେ ତ ଆଗରୁ ବାଳା ତାର ସରେଣ୍ଡର କରିଯାଇଛି।
ହଁ, ଓହୋ, ବଢିଆ ଫିଲ୍ଡିଂ, ବଢିଆ ଫିଲ୍ଡିଂ।
ଆସୁ ଆସୁ କ୍ୟାଚ୍ ମଧ୍ୟ ଉଠେଇଥିଲେ ଲଙ୍ଗ ଅଞ୍ଚଳକୁ, ହେଲେ ସେଠାରେ ଥିବା ଫିଲ୍ଡର ହାତ ଛଡ଼ା କରିଛନ୍ତି।
କଣ ବଲ୍ କଣ ଗୋଟାଏ ବଲ୍ ହେଲା ଖାଇଗଲା।
ହାଲକା ସଟ୍ ଥିଲା, ଘୁରେଇ ମାରିବାକୁ ପ୍ରୟାସ କରିଥିଲେ ସରୋଜ ମନୋଜ।
ୱିକେଟ ଯାଉନି, ରହନ ହଉନି। 3 ଓଭର 4 ଓଭର ସ୍ପିନ୍ ଗୋଟେ 1 2 ଲେଖା
ଘୁରେଇ ମାରିଛନ୍ତି ବୋଲର, ତାଙ୍କ ବ୍ୟାଟରୁ ପ୍ରଥମ ଛକା।
ବହୁତ ସମୟ ପରେ ବ୍ୟାଟ୍ ଛକା।
ଆଉ ସିଏ କାହିଁ ଏ ଟିମ୍ ନେଇ
ପୁଣି ଘୁରେଇ ମାରିଛନ୍ତି ଇଚ୍ଛା ଦେଇ ଏବଂ
କ୍ୟାଚ୍ ମିସ୍।
ଏଥିସହିତ ଏଇ 4 ରନ୍ ଜରିଆରେ ଦଳ ପହଞ୍ଚିଗଲା 100 ରନ୍କୁ।
ବାह, ବଢ଼ିଆ ଛକା!
ରେଖା ବାହାରେ ଆଉ ଏକ ଛକା।
ବଢ଼ିଆ ଛକା, ବଢ଼ିଆ ଛକା! ତେବେ ଫଟି, ମୁଁ, ଟୁଟୁ ଏକା ଆମେ ବସି ଆଇସ୍କ୍ରିମ୍ ଖାଉଛୁ। ଜଗା।
ନୂତନ ବ୍ୟାଟ୍ସମ୍ୟାନ୍।
ଖେଳ ଭିତରେ ଆମର ଟିକେ ମଜା ଚାଲିଛି ଆମର। ଆଇସ୍କ୍ରିମ୍ ଖିଆ, କାକୁଡ଼ି ଖିଆ। କାକୁଡ଼ି ଆଜି ନାହିଁ, ଆମ ଓଠ ନାଲି ହେଇଗଲାଣି। ଆ ଭିତରେ ରେକର୍ଡ଼ିଂ ମୁଁ କରିନଥିଲି। ଆ ଭିତରେ ଦୁଇ ତିନୋଟି ୱିକେଟ୍ ମଧ୍ୟ ଗଳି ଯାଇଛି।
ଦୁଇ ଗୋଟି ୱିକେଟ୍ ନେଇ ସାରିଲେଣି ବିକାଶ, ଧରାଶାୟୀ କରିସାରିଲେଣି।
ତେବେ ଏବେ ବ୍ୟାଟିଂ କରିବାକୁ ସମ୍ବିତ ଯାଉଛନ୍ତି, ଦଳ ଅଧିନାୟକ ନା କ'ଣ? ଦଳ ଅଧିନାୟକ। ପାରି ପରିସ୍ଥିତି ଖରାପ ହେଇଗଲାଣି। ଆମେ ବରଫ ଆଇସ୍କ୍ରିମ୍ ଖାଇ ଖାଇ ଆମ ପରିସ୍ଥିତି ମଧ୍ୟ ପାଟି ଖରାପ ହେଇଗଲାଣି। ଆଇସ୍କ୍ରିମ୍ ଖାଇକି କହି ହେଉନି ଭଲ ଏବଂ ଫେର ଫେରିଲେଣି ପଛକୁ।
ଲାଷ୍ଟ ପରବର୍ତ୍ତୀ ବଲ୍। ଗୋଟି ସଟ୍ ଥିଲା, ମିସ୍ କରିଥିଲେ ବ୍ୟାଟ୍ସମ୍ୟାନ୍, ମିସ୍ କରିଥିଲେ ଏବଂ ମିସ୍ କରିଥିଲେ।
4।
ଘୁରେଇ ମାରିବାକୁ ଚେଷ୍ଟା କରିଛନ୍ତି, ବ୍ୟାଟର ସଠିକ ଭାବେ ସଂଯୋଗ ହୋଇନି। ଏବେ ଷ୍ଟ୍ରାଇକ୍ ଅଛନ୍ତି ସମ୍ବିତ। ମିଡିଲ ଖେଳ।
ଏବଂ ଆଉଟ୍।
ଦଳକୁ ଲାଗିଛି ସପ୍ତମ ଧକ୍କା, ଯେତେବେଳେ କି ଦଳୀୟ ସ୍କୋର 119 ରନ୍।
ହଁ, ବଢ଼ିଆ ସଟ୍, ବଢ଼ିଆ ସଟ୍, ଶାନଦାର ଛକା!
ପୁରୁଣା ପଡ଼ିଆକୁ। ଆଉ ଏକ ଛକା ପବନଙ୍କ ବ୍ୟାଟରୁ।
ଶାନଦାର ଛକା!
ଏହି 6 ରନ୍ ଜରିଆରେ ଦଳ ପହଞ୍ଚିଲା ଦ୍ରୁତ ଗତିରେ 126 ରନ୍କୁ। ହାଲକା ହାତରେ କାଟି ଖେଳୁଛନ୍ତି, ଥିବା ଫିଲ୍ଡରଙ୍କ ମଧ୍ୟ ସୁନ୍ଦର ଫିଲ୍ଡିଂ। ପୁଣି ସୁଇଂ ଖେଳୁଛନ୍ତି ଭିଡ଼ିକଡ଼ ଅଞ୍ଚଳକୁ।
ଓ, 4।
ଥିବା କଡ଼ା ଫିଲ୍ଡିଂ, ଆଉ ଏକ ଚୌକା ପ୍ରଭାତଙ୍କ ବ୍ୟାଟରୁ ଦେଖିବାକୁ ମିଳିଛି 134 ରନ୍କୁ।
4 ରନ୍।
ଅତି ସୁନ୍ଦର ଭାବେ ବୁଝି ପାରୁନଥିଲେ ପ୍ରଭାତ।
ବଢ଼ିଆ ବଲ୍।
ପରବର୍ତ୍ତୀ ବଲ୍। ଓ, ବୁଝି ପାରୁନଥିଲେ।
4। 4 ରନ୍।
ଅତି ସୁନ୍ଦର ବୋଲିଂର ପ୍ରଦର୍ଶନ ହେଲେ। ହାଲକା ସଟ୍ ଥିଲା, ଉଠେଇ ଖେଳିଛନ୍ତି।
ଓ, ଆଉଟ୍, କ୍ୟାଚ୍ ଆଉଟ୍।
ସେଠାରେ ଥିବା ଫିଲ୍ଡର ସୁନ୍ଦର କ୍ୟାଚ୍। ଛୋଟ ଦଳକୁ ଲାଗିଛି ଅଷ୍ଟମ ଧକ୍କା। ସର୍ଟ ବଲଟି ଥିଲା, ହାଲକା ହାତରେ ଖେଳି ପବନ ସିଙ୍ଗଲ ଚୋରେଇ ନେଇଛନ୍ତି। ଏଠି ଏଲବିଡବ୍ଲ୍ୟୁ ଆଉଟ୍। ଏଇ ଫେରି ଆସୁଛନ୍ତି ପାଭିଲିୟନ ଫରୱାର୍ଡ। ହାଲକା ହାତରେ କ୍ୟାଚ୍ ଟେକି ଦେଲେ ସୀମା ରେଖା ବାହାରେ। ଅତି ସୁନ୍ଦର ସଟ୍, ଯାହା ଜଣା ପଡୁଥିଲା ଗୋଟେ କ୍ୟାଚ୍ ଦେଇଦେଲେ ସୀମା
4 ରନ୍।
ଅତି ସୁନ୍ଦର ପ୍ରୟାସ ଥିଲା। ସ୍ଲିପରେ ଥିବା ଫିଲ୍ଡରଙ୍କ ଦ୍ୱାରା କ୍ୟାଚଟି ହାତ ଛଡ଼ା କରିଛନ୍ତି। ଏହି ଏକ ରନ୍ ଜରିଆରେ ଦଳ ପହଞ୍ଚିଲା 156 ରନ୍କୁ।
ତେବେ ଗରାମ ଏବେ 158 ଅଲ୍ ଆଉଟ୍ ହେଇଯାଇଛି। ଫଟି ତାଙ୍କର କୋଚ୍ ମୋ ପାଖରେ ବସିଛି। ତେବେ ଯାଉ, ଯେତିକି ସଂଘର୍ଷ କରି ଖେଳିଛନ୍ତି। ଆଉ କ'ଣ ତାପରେ ଅନ୍ୟ ଟିମ୍ ଖେଳୁଛି, ଆମେ ଦେଖିବା। ତେବେ ମୋ ପାଖରେ କାଣା ଟୁଟୁ ହେଇଛି। ଟୁଟୁ, ତାହେଲେ ଜିତିବ ଭାବୁଛ କି ଆମେ ଆଜି ମ୍ୟାଚ୍?
ନିଶ୍ଚିତ ଗରମ ଠାରୁ ଭାରି ପଡ଼ିବ ସୁନ୍ଦରଗ୍ରାମ।
ସୁନ୍ଦରଗ୍ରାମ। ତାହେଲେ ଫଟି ତାଙ୍କର ଗରାମର ବି ଅଛନ୍ତି। ଫଟି, ଆପଣ ଭାବୁଛନ୍ତି କିଏ ଜିତିବ?
ଖେଳ ଆରମ୍ଭ ହବନି, ଦ୍ୱିତୀୟ ତମର ହେଇଗଲାଣି।
ଖେଳ ଅଧା ସରିଲାଣି।
ଲୋ ସ୍କୋରିଂ ମ୍ୟାଚ୍, ଦ୍ୱିତୀୟ କଷ୍ଟ।
ତମେ ଆଶା କରୁଛ?
ଆଉ ଦେଖିବ ଖେଳ।
ଆରମ୍ଭ ହେଲେ ଦେଖିବ, ଖେଳ ଆରମ୍ଭ ହେଲେ ଦେଖିବ।
ତଥାପି ଆଶା କରୁଛ କଣ, ଗରାମ ଜିତିବ ନା?
ଖେଳ ହେଲେ କହିବ ନା, ଏତେ ଶୀଘ୍ର କହିବ?
ତଥାପି ସେ ଏପର୍ଯ୍ୟନ୍ତ ଆଶା ରଖିଛନ୍ତି ଗରାମ ଜିତିବ ବୋଲି। ନିଜ ଗାଁକୁ ସପୋର୍ଟ କରୁଛନ୍ତି ନା, ନିଜ ଗାଁକୁ ନିଜେ ସପୋର୍ଟ କରିବା କଥା ନିଶ୍ଚିତ। ତା ଗାଁ ପିଲା ସପୋର୍ଟ କଲେନି ଆଜି ମ୍ୟାଚରେ।
5 ଓଭର ସେ ସଫା କରିଦେବେ। ସୁନ୍ଦର ସୁନ୍ଦର ଗ୍ରାମ। ହଁ, ଦେଖିବା ଆଉ ତମେ ଛିଡ଼ା ହବ, ଦେଖିବା। 5 ଓଭର ଯଦି ଖେଳ ଥାନ୍ତା, ନଅଟା ହେଇଯିବ।
5 ଓଭରରେ
ହଁ, ମୁଁ ଅପେକ୍ଷା କରି ମୁଁ ପଳେଇ ଯାଉଛି।
ଗାଁ ଟିମ୍ ଟିକେ ସପୋର୍ଟିଂ ରହିବ, କିନ୍ତୁ ଆମେ ଖେଳ ଦେଖି ଯାହା ଦେଖି ଅନୁମାନ କରୁଛୁ ସୁନ୍ଦର ଭାରି ପଡ଼ିବ ଗରାମ ଉପରେ।
ଏମିତି ସେ ବାଡ଼େଇଲା ସବୁ ଯାକ ପ୍ରଥମ ଓଭରରେ ଆଉଟ୍ ହବ। ତମେ ଯାହା କହୁଛ, ଆଉ କୋଉଦିନ ବାଡ଼େଇବ? ସେ ପ୍ରଥମ ଓଭରରେ ହିଁ ଆଉଟ୍।
ତଥାପି ଫେଭରାଇଟ୍ ଅଛି। ତେବେ ସୁନ୍ଦର ଗାଁକୁ ସମସ୍ତେ ସପୋର୍ଟ କରୁଛନ୍ତି, ଗରାମ ପାଇଁ ସପୋର୍ଟ ନାହିଁ, କାରଣ ତାଙ୍କ ପ୍ଲେୟାର ଆଜି ଭଲ ଖେଳିନାହାନ୍ତି। ଦେଖାଯାଉ ଆଗକୁ କଣ ହେଉଛି।
ଖୁଣ୍ଟିଆ ବ୍ରଦର ସୁନ୍ଦରଙ୍କ ସାମ୍ନାରେ ପ୍ରଥମ ବଲ୍। ସୁନ୍ଦର ସଟ୍ଟି ଖେଳିଛନ୍ତି ଯାଇକି ପ୍ରଦୀପ, ସ୍ୱାଗତ କରିଛନ୍ତି 4 ରନ୍।
ସୀମାରେଖାର ବାହାରେ ପ୍ରଥମ ବଲରୁ ଆକ୍ରମଣ ଆରମ୍ଭ କରିଛନ୍ତି ଯାକି ପ୍ରଦୀପ।
ଏବଂ ଏଇଠି ନିଶ୍ଚିତ ଭାବରେ ମିସ୍ ଦୁର୍ବଳ ମାନର ଫିଲ୍ଡିଂ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଏକ ଏହାକୁ ମଧ୍ୟ ଚମତ୍କାର କ୍ଷିପ୍ର ଗତିରେ ମାରିଛନ୍ତି ସୀମାରେଖାର ଆରପାରେ, ଆଉ ଏକ ଚୌକା। ଏହାକୁ ମଧ୍ୟ ଉଠାଇ ଖେଳିଛନ୍ତି ଏବଂ ସୀମାରେଖାର ଆରପାରିରେ ବିଶାଳ ଛକା ଦେଖି।
କୋରା ଖାଇବୁ କୋରା।
ଏହାକୁ ମଧ୍ୟ ଉଠାଇ ଖେଳିଛନ୍ତି ସୀମାରେଖା ପାଖାପାଖି, ଖୁବ ସୁନ୍ଦର ଫିଲ୍ଡିଂ। ଏହାକୁ ମଧ୍ୟ ଜବରଦସ୍ତ ଖେଳିଛନ୍ତି ସୀମାରେଖା ଆରପାରେ, 4 ରନ୍। ଲୋ ଭୋଲ୍ଟେଜ ବଲ୍ ପୁରା ସୁନ୍ଦର ଭାବରେ ସୁଇପ୍ ଆକାରରେ ଖେଳିଛନ୍ତି ସୀମାରେଖାର ଆରପାରିରେ, 6 ରନ୍। ଏହାକୁ ମଧ୍ୟ ଉଠାଇ ଖେଳିଛନ୍ତି ସୀମାରେଖା ଆରପାରିରେ, 6 ରନ୍। ଏହାକୁ ମଧ୍ୟ ଉଠାଇ ଖେଳିଛନ୍ତି ସୀମାରେଖାର ଆରପାରିରେ, ବିଶାଳ ଛକା, ସୁନ୍ଦର ଭାବରେ ଖେଳିଛନ୍ତି ଜେପି ପ୍ରଦୀପ। ଏହି ବଲକୁ ମଧ୍ୟ ଉଠାଇ ଖେଳିଛନ୍ତି ନିଶ୍ଚିତ ଭାବରେ। ଏହାକୁ ମଧ୍ୟ ଉଠାଇ ଖେଳିଛନ୍ତି ପୁନର୍ବାର ସୀମାରେଖାର ଆରପାରିରେ, 4 ରନ୍। ଏହାକୁ ମଧ୍ୟ ମାରିଛନ୍ତି କ୍ଷିପ୍ର ଭାବେ ସୀମାରେଖାର ବାହାରେ, ଆଉ ଏକ ଚୌକା। ଏହାକୁ ମଧ୍ୟ ଉଠାଇ ଖେଳିଛନ୍ତି ସୀମାରେଖାର ବାହାରେ, ଆଉ ଏକ ଛକା।
ଯେ କି ଏଇ ଓଭରରେ 31 ରନ୍ ବ୍ୟୟ କରିଥିଲେ। ବ୍ୟୟବହୁଳ ଓଭର ଥିଲା। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଟୋଟାଲ ରହିଛି, ଯଦି ଏଇଭଳି ଭାବରେ ବୋଲିଂ କରାଯାଏ ତେବେ ମ୍ୟାଚ୍ ଖୁବ୍ ଶୀଘ୍ର ଶେଷ ହୋଇଯିବା ପରିସ୍ଥିତିରେ ରହିବ। ୱିକେଟର ଆବଶ୍ୟକତା ରହିଛି।
ଆଗକୁ ଚଢି ପୁରା ମାରିଥିଲେ, 4 ରନ୍। ହାତ ଛଡ଼ା କରିଥିଲେ। ଅତି ସୁନ୍ଦର ସଟ୍, ସୀମା ରେଖା ବାହାରେ ଆଉ ଗୋଟିଏ ଛକା। ପ୍ରଦୀପ ପୁଣି ଉଠେଇ ଦେଇଛନ୍ତି ଲୋକନାଥକୁ, ଗଗନ ଚୁମ୍ବୀ ଛକା। ପୁଣି ମାରିଛନ୍ତି ଏବଂ ପୁଣି ଆଉ ଗୋଟିଏ ଆକାଶ ମାର୍ଗିଆ ଛକା। ଖାଲି ଆକାଶରେ ହିଁ ବଲ ଉଡାଉଛନ୍ତି।
ବଲ୍ ଖାଲି ଆକାଶରେ।
ନିଜର ବ୍ୟକ୍ତିଗତ
ଛକା ଉପରେ ଛକା ଚାଲିଛି ଖାଲି। 6ଟା ବଲେ 6ଟା ଛକା ଆମେ ଚାହୁଁଛୁ।
ଇଏ ଆହୁରି ଲଙ୍ଗା, ଆଉ ଲମ୍ବା।
ପରେ ଆଉ ଗୋଟିଏ ଛକା। ଚାରି ଗୋଟି ବଲରେ ଚାରି ଗୋଟି ଛକା।
ଆମେ ପ୍ରଥମ ବଲ ଭାବିଥିଲୁ ଛଅଟା ବଲ ଛଅଟା ଛକା ହବ, ସେ ଯାହା ହଉ ଚାରିଟା ହେଇଗଲାଣି, ଆଉ ଦୁଇଟି ଅଛି।
ଓ, ଆଉ ଗୋଟେ ଛକା, ଆଉ ଗୋଟେ ଛକା ପୁରା।
ଏହି 600 ଶତକ ପୂର୍ଣ୍ଣ କରିଛନ୍ତି ପ୍ରଦୀପ। 26 ବଲରେ 100 ରନ୍। ସାଂଘାତିକ ମାଡ଼, ସାଂଘାତିକ ମାଡ଼ ଦେଇଛନ୍ତି ପ୍ରଦୀପ। ଚାରିଆଡ଼େ ଛକା ଚୌକାର ବର୍ଷଣ କରି ଚାଲିଛନ୍ତି।
ଓ, ଆଉ ଗୋଟେ ଛକା, ଛଅ ଗୋଟି ଛକା ଗୋଟେ। ଆଉ ଗୋଟେ ଛଅ, ଆଉ ଗୋଟେ ଛଅ, ଗଗନ ଚୁମ୍ବୀ ଛଅ।
ଲକିର ବ୍ୟାଟରୁ ଛକା ଦେଖିବାକୁ ମିଳିଛି।
ଓ, ବଢିଆ ଫିଲ୍ଡିଂ, ବଢିଆ ଫିଲ୍ଡିଂ। ଇଏ ବି ରନ୍ ଆଉଟ୍ର ସୁଯୋଗ ଥିଲା, ହେଇପାରିଲାନି।
ସୁରକ୍ଷିତ ଅଛି, ଆବଶ୍ୟକ 18 ରନ୍। ଗୋଟେ ସୁନ୍ଦର କ୍ୟାଚ୍ ହେଲେ ଫିଲ୍ଡର ମୁଣ୍ଡ ଉପରେ ଚାଲି ଯାଇଥିଲା। ସେଟା ଆଉ ଗୋଟିଏ ଛକା ପରଥିବା।
ବାह, ବୋବାଲ।
ଅଦ୍ଭୁତ ସଟ୍, ରିଭର୍ସ ସଟ୍ ଖେଳିଛନ୍ତି ପ୍ରଦୀପ।
ଛକା।
ଆଉ ଏକ ଛକା ତାଙ୍କ ବ୍ୟାଟରୁ ଦେଖିବାକୁ ମିଳିଛି। ଅତି ସୁନ୍ଦର।
Beautiful, beautiful shot, beautiful shot.
ଖେଳୁଛନ୍ତି, ବୋଲରମାନଙ୍କ ସହ ଖେଳୁଛନ୍ତି ପ୍ରଦୀପ। ତାଙ୍କ ଜଲବା ଦେଖାଉଛନ୍ତି।
ପ୍ରଦୀପ 124 ରନ୍ କରିସାରିଲେଣି।
ଦର୍ଶକମାନଙ୍କର ମନ ଛୁଇଁଛନ୍ତି ପ୍ରଦୀପ। ଆଉ ଏକ ରନ୍, ସ୍କୋର ଟାଇ ହେଇଯାଇଛି। ଏସତ କୋଟି ଭଳିଆ ସଟ୍ ଖେଳେ, 4 ରନ୍ ଏଥରକ ତାଙ୍କ ଟିମକୁ।
ତେବେ ଶେଷରେ ଖେଳ ଶେଷ ହୋଇଯାଇଛି। ସୁନ୍ଦର ଗାଁ ଟିମ୍ ଜିତି ଯାଇଛି, ଚୌକା ମାରି ଜିତିଛି। ତେବେ ପ୍ରଦୀପ ବାବୁ ବହୁତ ସୁନ୍ଦର ଭାବରେ ଖେଳିଲେ ଆଉ 26 ବଲରେ ଶତକ ପୂର୍ଣ୍ଣ କଲେ ଏବଂ ଶେଷରେ 128 ରନ୍ କରି ନାବାଦ ରହିଲେ। ସୁନ୍ଦର ଗାଁ ବହୁତ ସୁନ୍ଦର ଭାବରେ ଖେଳିଲା ଏବଂ 7 ଓଭରରେ ଟାର୍ଗେଟକୁ ପୂରଣ କରିଦେଲା। 7 ଓଭରରେ 160 ରନ୍ କରିଦେଲା। ବହୁତ ସୁନ୍ଦର।
ବେଷ୍ଟ ବୋଲର ବିକାଶ ରାଉତ। ଟ୍ରଫି ପ୍ରଦାନ କରିବେ ମୁନୁ ଭାଇ। ବେଷ୍ଟ ବ୍ୟାଟ୍ସମ୍ୟାନ ତୁଷାର ରାଉତ।
ନାଇଁ, ସିରିଜ ପ୍ରଦୀପ।
ଗରାମ ତୁଷାର ରାଉତ। ଟ୍ରଫି ପ୍ରଦାନ କରିବେ ସଂଗ୍ରାମ କିଶୋର ରାଉତ, ଆମ ଅନୁଷ୍ଠାନର coach.
Sir, ହର ହେଇଯିବ।
Man of the match Pradeep Raut. ପ୍ରଦାନ କରିବେ ଆମ ଗହଣରେ ଉପସ୍ଥିତ ଥିବା ବଡ଼ ଭାଇ କୁନା ଭାଇ।
Man of the series Pradeep Raut, come back. ଆଜିର ଏହି ମ୍ୟାଚର ରନର୍ସ ଅପ୍ ଏସସିସି ଗରାମ ର ଅଧିନାୟକ ଅନୁରୋଧ ମଞ୍ଚ ନିକଟକୁ ଆସିବା ପାଇଁ, ଅତିଥିଙ୍କ ପାଖରୁ ଟ୍ରଫିଟି ଗ୍ରହଣ କରିବେ। ମନୁ ଭାଇ ଏ ଟ୍ରଫିଟି ଦେବେ। ଏସସିସି ଗରାମ runners up. Champion team Khuntia brothers Sundargaon ର ଅଧିନାୟକ ଅନୁରୋଧ, ଆମ ଗହଣରେ ଉପସ୍ଥିତ ଥିବା ଅତିଥି ସୁମନ କୁମାର ଘଡ଼େଇଙ୍କୁ ଅନୁରୋଧ, ଟ୍ରଫି ସହିତ କ୍ୟାଶ ପ୍ରଦାନ କରିବେ।
ତେବେ ଶେଷରେ ସନ୍ଧ୍ୟାରେ ଆମ ଘରେ ଶିଶୁ ଅନନ୍ତ ପୂଜା ହେଉଥିଲା। ଦେବନା ଆସି ପୂଜା କରୁଥିଲେ। ମୁଁ ଆସି ପହଞ୍ଚିଲା ବେଳକୁ ମୁଁ ଗୁଡି ବଇଛି ଦେଖନ୍ତୁ। ତେବେ ଆଜିର ବ୍ଲଗ୍ ମଧ୍ୟ ଏଇଠି ମୁଁ ଶେଷ କରୁଛି ଠାକୁରଙ୍କୁ ଦର୍ଶନ କରି। ତେବେ ନିଶ୍ଚିତ ଆଶା କରେ ଭଲ ଲାଗିଥିବ ଆପଣ ବ୍ଲଗ୍ଟି। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ।
ବ୍ରହ୍ମଣି ସ୍ଥିତି ସ୍ଥିତ ବାହ୍ୟ ସ୍ପର୍ଶେ ସ୍ୱସନ୍ତା ସୁବ୍ୟକ୍ତାତ୍ମା